ଶିକାରୀ ହୋଇଗଲେ ଶିକାର। ଦଶପଲ୍ଲା ବନାଞ୍ଚଳ ପକ୍ଷରୁ ରବିବାର ଦିନ ରାତ୍ର ସମୟରେ ବନ ବିଭାଗ କୌଣସି ସୂତ୍ରରୁ ବନଜନ୍ତୁ ଶିକାର ହେବାକୁ ଥିବା ଖବର ପାଇଥିଲେ। ଆଉ ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ ଓ ବିଦ୍ୟୁତ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ହେଲେ ଶିକାରୀ ଶିକାର କରିବେ କ'ଣ, ନିଜେ ଶିକାର ହୋଇଯାଇଥିଲେ। କିନ୍ତୁ ଶିକାରୀଙ୍କ ମଧ୍ୟରୁ ଦୁଇ ଜଣ କୌଶଳ କ୍ରମେ ଦୁଇଟି ଗାଡ଼ିକୁ ଛାଡ଼ି ଖସି ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ବନ ବିଭାଗ ସଫଳ ହୋଇଥିଲା। ତେବେ ଗିରଫ ବ୍ୟକ୍ତି ହେଲେ ଗଣିଆ ବ୍ଲକ ଅନ୍ତର୍ଗତ କାଳିଆପଡ଼ା ଗ୍ରାମର ପ୍ରଦୀପ କୁମାର ରାଉତ। ଆଉ ଅନ୍ୟ ଦୁଇ ଜଣ ଖସି ଯାଇଥିଲେ। ତେବେ ଏହି ଘଟଣାରେ ଦଶପଲ୍ଲା ବନ ବିଭାଗ ପକ୍ଷରୁ ଗୋଟିଏ ସ୍କୁଟି ଓ ଗୋଟିଏ ବାଇକ୍ ସହ 3 କେଜିରୁ ଉର୍ଦ୍ଧ୍ୱ ତାର ଜବତ କରିବା ସହ ଗିରଫ ବ୍ୟକ୍ତି ଜଣଙ୍କୁ ପ୍ରାଥମିକ ଡାକ୍ତରୀ ମାଇନା କରିବା ସହ କୋର୍ଟ ଚାଲାଣ କରାଯାଇଛି। ତେବେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଦଶପଲ୍ଲା ବନ ବିଭାଗର ସଦର ଫରେଷ୍ଟର ଶ୍ରବଣ କୁମାର ବଳିୟାର ସିଂଙ୍କ ନେତୃତ୍ୱରେ forest guard Arvind Sahu, squad Hemant Kumar Tarinia, Mrutyunjay Pradhan, Pabitra Maharana, Ashok Kumar Maharana ଓ କାହ୍ନୁ ଚରଣ ଦାସ ପ୍ରମୁଖ ସାମିଲ ଥିଲେ। ତେବେ ଆଗକୁ ଏପରି ଚଢ଼ାଉ ଜାରି ରଖିବାକୁ ସାଧାରଣରେ ଦାବି ହେଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ।